ଦର୍ଶକ ବନ୍ଧୁ, କିଛି ଦିନ ତଳେ କେରଳରୁ ଆସିଥିବା ଏକ ଖବର ଆପଣଙ୍କ ମନେ ଥିବ। ସପୁରୀ ଭିତରେ ବାଣ ଭର୍ତ୍ତି କରି ଯେତେବେଳେ ଏକ ଗର୍ଭିଣୀ ହାତୀକୁ ହତ୍ୟା କରାଯାଇଥିଲା, ଏହି ଅମାନବୀୟ ଘଟଣା ସାରା ଦେଶରେ ଚହଳ ସୃଷ୍ଟି କରିଥିଲା। ସାରା ଦେଶର ପଶୁପ୍ରେମୀ ଏଭଳି ଜଘନ୍ୟ କାଣ୍ଡ ଭିଆଇଥିବା ବ୍ୟକ୍ତିଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ସୋସିଆଲ ମିଡିଆରେ ଘଟଣାକୁ ନେଇ ଝଡ଼ ସୃଷ୍ଟି ହେଲା। କୁହାଗଲା ମଣିଷ ପଣିଆ ମରିଗଲା। ହେଲେ ଏହାର କିଛି ଦିନ ପରେ ଆଜି ବିହାରରୁ ଆସିଛି ଏକ ରୋଚକ ଖବର। ବିହାରର ଜଣେ ବ୍ୟକ୍ତି ହାତୀଙ୍କ ନାଁରେ ନିଜ ସମ୍ପତ୍ତି, ସମସ୍ତ ସମ୍ପତ୍ତି ଦାନ କରିଦେଇଛନ୍ତି। ବିହାର ପାଟନାର ଜଣେ ପଶୁପ୍ରେମୀ ଅକ୍ତାର ଇମାମ ତାଙ୍କର ଦୁଇଟି ହାତୀ ମୋତି ଏବଂ ରାନୀଙ୍କ ନାଁରେ ସମସ୍ତ ସମ୍ପତ୍ତି କରିଦେଇଛନ୍ତି। ଇମାମ ଚାହାନ୍ତି ନାହିଁ ତାଙ୍କର ମୃତ୍ୟୁ ପରେ ତାଙ୍କ ଦୁଇ ହାତୀ ଅନାଥ ହୋଇଯାଆନ୍ତୁ। ଅନେକ ବର୍ଷ ଧରି ସେ ହାତୀ ସଂରକ୍ଷଣ ପାଇଁ କାମ କରି ଆସୁଛନ୍ତି। ତେବେ ଏହି ଘଟଣାକ୍ରମ ନିହାତି ଭାବରେ କିଛି ଦିନର କେରଳର ସେହି କଥା ମନେ ପକାଇଦେବ, ଯେତେବେଳେ ହାତୀ ସୁରକ୍ଷାକୁ ନେଇ ବା ପଶୁ ସୁରକ୍ଷାକୁ ନେଇକରି ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଛିଡ଼ା ହୋଇଥିଲା। ଏଭଳି ବର୍ବରତାକୁ କେହି ବି ବରଦାସ୍ତ କରିପାରିନଥିଲେ ଏବଂ ସମସ୍ତଙ୍କ ମନରେ ଗୋଟିଏ କଥା ରହୁଥିଲା, ଯେଉଁମାନେ ବି ଏହି କାଣ୍ଡ ଭିଆଇଛନ୍ତି ତାଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କିନ୍ତୁ ଏଭଳି ସ୍ଥିତିରେ ବିହାରର ଏହି ଘଟଣା ବା ବିହାରର ଏହି ଖବର ସମସ୍ତଙ୍କ ମନରେ ଗୋଟେ ନୂଆ ଆଶା ତିଆରି କରିଛି ଯେ ପ୍ରକୃତରେ ମାନବିକତା ମରିନାହିଁ, ଏବେ ବି ଲୋକ ଅଛନ୍ତି ଯେଉଁମାନେ ପଶୁ ପକ୍ଷୀଙ୍କୁ ପ୍ରେମ କରନ୍ତି ଏବଂ ପଶୁ ପ୍ରେମୀଙ୍କ ପାଇଁ ସେମାନେ କିଛି ବି କରିପାରନ୍ତି। ବିହାରର ଏହି ବ୍ୟକ୍ତିଙ୍କ କଥା ଆମେ ଉଦାହରଣ ଭାବରେ ନେଇପାରିବା, ଯେତେବେଳେ କି ଏହି ବ୍ୟକ୍ତି ଜଣକ ନିଜର ସମ୍ପତ୍ତି ନିଜର ଦୁଇ ହାତୀଙ୍କୁ ଦେଇ ଦେଇଛନ୍ତି। କାରଣ ଯଦି ତାଙ୍କର ଅନୁପସ୍ଥିତିରେ ତାଙ୍କର ହାତୀଙ୍କ ଉପରେ କୌଣସି ପ୍ରଶ୍ନ ଆସେ ବା ହାତୀଙ୍କୁ ନେଇକରି ଯଦି କୌଣସି ଦ୍ୱିଧା ଉପୁଜି ସେମାନେ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ଏଇ ଜିନିଷ ତାଙ୍କ ମନକୁ ଆସିଲା ଏବଂ ତାଙ୍କର ସମ୍ପତ୍ତି ସେ ହାତୀଙ୍କ ନାଁରେ କରିଦେଇଛନ୍ତି। ଏ ବଡ଼ ପ୍ରଶ୍ନ ଆପଣଙ୍କ ମନରେ ଆସୁଥିବ ଯେ କିଭଳି ଜଣେ ବ୍ୟକ୍ତି ଆବେଗରେ ଆସିକି ଦି ହାତୀଙ୍କ ନାଁରେ ତାର ସମ୍ପତ୍ତି କରିଦେବ। ଇଏ ହେଉଛି ପଶୁଙ୍କ ପ୍ରତି ଭଲ ପାଇବା। ଗୋଟେ ପଟେ ବର୍ବରତାର ଚିତ୍ର ଆପଣ ଦେଖିଥିଲେ, ଅନ୍ୟପଟେ ଇଏ ହେଉଛି ଗୋଟେ ସକାରାତ୍ମକ ଚିତ୍ର। କିଛି ଦିନ ପୂର୍ବରୁ କେରଳର ଏହି ଚିତ୍ର ଆପଣ ଦେଖିବାକୁ ପାଇଥିବେ, ଯେତେବେଳେ କି ଗୋଟେ ହାତୀକୁ, ଗର୍ଭିଣୀ ହାତୀକୁ ହତ୍ୟା କରାଯାଇଥିଲା। ପଣସ ଭିତରେ ବାଣ ଦେଇ ତାକୁ ଖୁଆଇ ଦିଆଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ହାତୀର ମୃତ୍ୟୁ ଘଟିଥିଲା। କିନ୍ତୁ ଦେଖନ୍ତୁ, କିଛି ଦିନ ପରେ ଇଏ ଗୋଟେ ସକାରାତ୍ମକ ଚିତ୍ର ସାମ୍ନାକୁ ଆସିଛି। ଇଏ ହେଉଛନ୍ତି ଜଣେ ବ୍ୟକ୍ତି ବିହାରର, ଯିଏକି ଦୁଇଟି ହାତୀଙ୍କୁ ପୋଷିଛନ୍ତି ଏବଂ ଏଇ ଦୁଇ ହାତୀଙ୍କ ନାଁରେ ତାଙ୍କର ସବୁ ସମ୍ପତ୍ତି କରିଦେଇଛନ୍ତି। ଏ ଦୁଇ ଚିତ୍ର ଆପଣଙ୍କର ଟେଲିଭିଜନ ସ୍କ୍ରିନ୍ରେ ନିହାତି ଭାବରେ ସମସ୍ତଙ୍କ ମନକୁ ଆସିଥିବ ଯେ ଏଭଳି ବି ବ୍ୟକ୍ତି ଅଛନ୍ତି ଯେଉଁମାନେ ପଶୁ ପକ୍ଷୀଙ୍କୁ ଅନାବିଳ ଶ୍ରଦ୍ଧା ପ୍ରେମରେ ବାନ୍ଧି ରଖିପାରିଛନ୍ତି। ଅଧିକ ଆଲୋଚନା କରିବା, ଅଧିକ ଆଲୋଚନା ପାଇଁ ସିଧାସଳଖ ଆମ ସହିତ ଅଛନ୍ତି ଜୀବନ ଦାସ, ସମ୍ପାଦକ ପିପୁଲ ଫର୍ ଆନିମଲ। ଏ ସମ୍ପର୍କରେ ତାଙ୍କ ସହିତ ଆଲୋଚନା କରିବା, ତାଙ୍କର ପ୍ରତିକ୍ରିୟା ନିହାତି ଭାବରେ ଆମେ ନେବାକୁ ଚେଷ୍ଟା କରିବା, କାରଣ ଏ ଦିଗ ଉପରେ ଯେଉଁମାନେ ବି ବିଚାର ବିମର୍ଶ କରିବେ ତାଙ୍କ ମନରେ ନିହାତି ଗୋଟେ ସକାରାତ୍ମକ ଭାବନା ତିଆରି ହେବ। ସାର୍, ଆପଣଙ୍କୁ ସ୍ୱାଗତ କରିବି। ଶ୍ରୀ ଦାସ, ଏ ପୁରା ଦୃଶ୍ୟକୁ, ଏ ପୁରା ଖବରକୁ ଆପଣ କିଭଳି ଭାବରେ ଦେଖିବେ? 2-3 ଦିନ ପୂର୍ବରୁ ଗୋଟେ ଘଟଣାକ୍ରମ ରହିଥିଲା, ଗୋଟେ ଘଟଣା ରହିଥିଲା, ଯେତେବେଳେ କି ସପୁରୀ ଦେଇକି ଗୋଟେ ହାତୀକୁ, ଗୋଟେ ଗର୍ଭିଣୀ ହାତୀକୁ ହତ୍ୟା କରାଯାଇଥିଲା। କିନ୍ତୁ କିଛି ଦିନ ପରେ ଏଭଳି ଏକ ଖବର ଆସୁଛି ଯାହା ନିହାତି ଭାବରେ ସମସ୍ତଙ୍କ ମନରେ ଗୋଟେ ନୂଆ ଉତ୍ସାହ ସୃଷ୍ଟି କରିବ ଯେ ଜଣେ ବ୍ୟକ୍ତି ତାର ସମ୍ପତ୍ତିକୁ ଦୁଇ ହାତୀଙ୍କୁ ଦେଇ ଦେଇଛନ୍ତି।
ହଁ, ଏଇଟା ଗୋଟେ ବହୁତ ବଡ ଉଦାହରଣ। ଆପଣ ଯୋଉ କଥା କହିଲେ, କେରଳରେ ଯେମିତି ସପୁରୀରେ ବାଣ ଦେଇକି ଗୋଟେ ହାତୀ ଜଣେ ମାରୁଛି ଏବଂ ଆଉ ଜଣେ ତାର ସବୁ ସମ୍ପତ୍ତି ଗୋଟେ ହାତୀ ନାଁରେ କରିଦଉଛି, ଦିଟା ହାତୀ ନାଁରେ, ଯେ ହାତୀକୁ ତାର ପିଲା ଭଳିଆ ସେ ପାଳିଛି। ଆମର ଦାୟିତ୍ୱ ହେଲା, ମଣିଷର ଦାୟିତ୍ୱ ହେଲା ଏ ସୃଷ୍ଟିର ଆମେ ହଉଛି ସବୁଠୁ ମାନେ ବୁଦ୍ଧିମାନ ମାନେ ଆନିମଲ କହିଲେ, ସୋସିଆଲ ଆନିମଲ କହିଲେ ଚଳିବ। ଆମେ ସମସ୍ତଙ୍କର ଆମର ଦାୟିତ୍ୱ ହଉଛି କେମିତି ସବୁ ପଶୁ ପକ୍ଷୀ ଏବଂ ଜୀବଜନ୍ତୁ, ପ୍ରକୃତି, ଗଛଲତା ସମସ୍ତଙ୍କୁ କେମିତି ଠିକ ସେ ରହିବେ, ସେଟା ଆମର ଦାୟିତ୍ୱ। ତେଣୁ ସିଏ ଏଇଟା ଗୋଟେ ଉଦାହରଣ, ବିହାରରେ ଯୋଉ ଉଦାହରଣ ହେଇଛି, ସେମାନେ ସିଏ ଯୋଉ ଦୁଇଟା ହାତୀ ନାଁରେ ସବୁ ସମ୍ପତ୍ତି କରିଦେଇଛି, ଏଇଟା ଆମର ସବୁ ମନୁଷ୍ୟର ଦାୟିତ୍ୱ। ଏଇଭଳି ଭାବେ ସବୁ ପଶୁପକ୍ଷୀ, ଜୀବଜନ୍ତୁ ଏବଂ ପ୍ରକୃତିକୁ ସେମାନେ ବ୍ୟବହାର କରିବା ଦରକାର ଏବଂ ତାଙ୍କୁ ସୁରକ୍ଷା ଦେବା ଦରକାର। ସିଏ ମରିଗଲା ପରେ ମଧ୍ୟ ଯୋଉ ହାତୀକୁ ସେ ପିଲା ଭଳିଆ ଭାବିଛି, ଆମେ ଯେମିତି ଆମର ପୁଅ ଝିଅଙ୍କ ପାଇଁ ସବୁ ସମ୍ପତ୍ତି କରିଦେଇଥାନ୍ତି, ସିଏ ତାର ସେ ପିଲାମାନଙ୍କ ଭଳିଆ ହାତୀକୁ ପାଳିଛି ଏବଂ ତାର ସବୁ ସମ୍ପତ୍ତିକୁ ତା ନାଁରେ ସିଏ ଏଇଟା ନିଶ୍ଚିତ ଭାବରେ ଗୋଟେ ବଡ ଉଦାହରଣ। ଏବଂ ଆହୁରି ଏଭଳି ବହୁତ ଉଦାହରଣ ହେଇଛି। ଆପଣ ଜାଣିଥିବେ Hollywood actor Leonardo DiCaprio millions of dollar ସିଏ ବହୁତ ପଶୁପକ୍ଷୀ ଜୀବଜନ୍ତୁଙ୍କ ପାଇଁ ଡୋନେଟ୍ କରୁଛନ୍ତି, millions millions of dollar, crores of rupees ସେ ଡୋନେଟ୍ କରୁଛନ୍ତି। ବହୁତ ବ୍ୟକ୍ତି ଅଛନ୍ତି ଯୋଉମାନେ ଜାଣନ୍ତି ପ୍ରକୃତିର ଇମ୍ପୋର୍ଟାନ୍ସ କଣ ରହିଛି।
ଶ୍ରୀ ଦାସ, ଆପଣ ଜାଣିଛନ୍ତି, ପ୍ରତ୍ୟେକ ଦିନ ହାତୀ ମୃତ୍ୟୁର କଥା ସାମ୍ନାକୁ ଆସୁଛି, ଖବର ସାମ୍ନାକୁ ଆସୁଛି। ଅନେକ ମହଲରେ ଏକଥା ମଧ୍ୟ କୁହାଯାଉଛି ଯେ ହାତୀଙ୍କର ସ୍ଥାନ ବର୍ତ୍ତମାନ ଆଉ ନାହିଁ, ହାତୀଙ୍କୁ କେହି ଭଲ ପାଉନାହାନ୍ତି। ବାରମ୍ବାର ଏଭଳି ଘଟଣାକ୍ରମ ସମସ୍ତଙ୍କୁ ବ୍ୟଥିତ କରୁଛି। କିନ୍ତୁ ଏଭଳି ଖବର ଦ୍ୱାରା ଆମେ କହିପାରିବା, ଯେଉଁମାନେ ବି ଆଶଙ୍କା କରୁଛନ୍ତି ହାତୀ ସୁରକ୍ଷାକୁ ନେଇକି, ପଶୁ ପକ୍ଷୀଙ୍କ ସୁରକ୍ଷାକୁ ନେଇ, ଇଏ ଗୋଟେ ବଡ଼ ଉଦାହରଣ। ଏବଂ ଯଦି ଏମିତି ଲୋକ ଆଗକୁ ଆସିବେ, ନିହାତି ଭାବରେ ହାତୀମାନେ ଆଉ ସୁରକ୍ଷିତ ହୋଇ ରହିବେ ନାହିଁ, ଅସୁରକ୍ଷିତ ହୋଇକି ରହିବେ ନାହିଁ।
ହଁ, ନିଶ୍ଚିତ ଭାବରେ ସବୁ ଜୀବଜନ୍ତୁ, ପ୍ରକୃତି ନିଶ୍ଚିତ ଭାବରେ ସୁରକ୍ଷା ରହିବ। ସେଟା ହଉଛି ଆମର ଦାୟିତ୍ୱ।
ସାର୍, ବଡ଼ ଦିଗ ଏଇଆ ବି ରହିବ ଯେ ପ୍ରକୃତରେ ଆପଣ ବି ନିଜେ କହିଲେ ଏହା ଗୋଟେ ଉଦାହରଣ, କାରଣ ଏଭଳି ଅବଦାନ ବା ଏଭଳି ବ୍ୟତିକ୍ରମ ଆମେ ବହୁତ କମ୍ ଜାଗାରେ ଦେଖିବାକୁ ପାଉଛୁ। କୌଣସି ବ୍ୟକ୍ତି ହୁଏତ ହାତୀକୁ ଦେଖିଲେ ଖାଇବା ପାଇଁ ଦେବେ କି ତାଙ୍କର ଲାଳନ ପାଳନ କରିବେ, କିନ୍ତୁ ଏଭଳି ବ୍ୟକ୍ତି ବି ଅଛନ୍ତି ଯିଏକି ନିଜର ସମ୍ପତ୍ତିକୁ ଦେଇ ଦେଉଛନ୍ତି, ହାତୀଙ୍କ ନାଁରେ କରିଦେଉଛନ୍ତି। ଅନ୍ୟମାନେ ବି ମଧ୍ୟ ଶିଖିବେ ଆମେ ଆଶା କରିପାରିବା ଏବଂ ରାଜ୍ୟ ସରକାରମାନେ ଯେଉଁମାନେ ବି ହାତୀଙ୍କ ସୁରକ୍ଷା ଦିଗରେ ଅନେକ କାମ କରୁଛନ୍ତି, ସେମାନେ ବି ଆଗଭର ହେବେ, ଏ ଆଶା ସମସ୍ତେ ଆମେ କରିପାରିବା।
ହଁ, ନିଶ୍ଚିତ ଭାବରେ। ଏବେ ତ ସରକାର ମଝି ଏବେ କାଲି ପରଦିନ ନ୍ୟୁଜରେ ଆସିଛି ଯେ ସରକାର ଯୋଉ ହାତୀଙ୍କ ପାଇଁ ଯୋଉ ଜାଗା ରହିଛି ତାକୁ ବଢଉଛନ୍ତି, ଆହୁରି କେତେ ଏକର ବଢେଇବେ ହାତୀ ସୁରକ୍ଷା ପାଇଁ। ବଟ୍ ଯୋଉ ହାତୀ କରିଡର ସବୁ ଥିଲା, ସେ ସବୁ କରିଡର ଡେଷ୍ଟ୍ରୟ ହେଇଯାଇଛି ତାର because of development ପାଇଁ। ଯୋଉ ମାଇନ୍ସ ହଉଛି, ଡେଭଲପମେଣ୍ଟ ହଉଛି, ସେଥିରେ ହାତୀ କରିଡର ସବୁ ନଷ୍ଟ ହେଇଯାଇଛି। ସେଇଟା ନିହାତି ପ୍ରୋଟେକ୍ସନ ରହି, ମାନେ ପ୍ରୋଟେକ୍ଟ ରହିବା ଦରକାର। ଯୋଉମାନେ ହାତୀ ମାନେ ଶହ ଶହ କିଲୋମିଟର ତାଙ୍କ କରିଡରରେ ଯାଆନ୍ତି, ସେମାନେ କେବେ ବି ଡିଷ୍ଟର୍ବ କରନ୍ତିନି, ହ୍ୟୁମାନ ହାବିଟାଟ କେବେ ବି ଆସନ୍ତି। ଯେହେତୁ ତାଙ୍କର ଘର, ତାଙ୍କର ଖାଦ୍ୟ ଆମେ ଭାଙ୍ଗୁଛେ, ନଷ୍ଟ କରୁଛେ, ସେମାନେ ହ୍ୟୁମାନ ହାବିଟାଟକୁ ଆସୁଛନ୍ତି। ତେଣୁ ହାତୀ କରିଡର ନିହାତି ପ୍ରୋଟେକ୍ସନ ହବା ଦରକାର ସରକାରଙ୍କ ଦ୍ୱାରା। ଯୋଉ ସରକାର ଯୋଉ ପ୍ଲାନ୍ କରୁଛନ୍ତି ଯେ ହାତୀଙ୍କ ପାଇଁ ଯୋଉ ଜଙ୍ଗଲ ଯୋଉ ରହିଛି, ଲ୍ୟାଣ୍ଡ ରହିଛି, ତାଙ୍କୁ ବଢେଇବେ, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଏଟା ଠିକ ଭାବରେ କାର୍ଯ୍ୟକାରୀ ହବା ଦରକାର ତାଙ୍କର ସୁରକ୍ଷା ପାଇଁ।
ବିଲକୁଲ ଶ୍ରୀଯୁକ୍ତ ଦାସ, ସେ ଗୋଟେ ସକାରାତ୍ମକ ଖବର ବୋଲି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା ପାଇଁ। ଜୀବନ ଦାସ ଆମ ସହିତ ରହିଥିଲେ, ସମ୍ପାଦକ ପିପୁଲ ଫର୍ ଆନିମଲର। ଏବଂ ବଡ଼ କଥା, ଏ ପ୍ରସଙ୍ଗ ନିହାତି ଭାବରେ ସମସ୍ତଙ୍କ ମନକୁ, ସମସ୍ତଙ୍କ ହୃଦୟକୁ ଛୁଇଁବ, ଯେତେବେଳେ କି ଏତେ ଭଲ ପାଇବା ଦି ହାତୀଙ୍କ ପ୍ରତି ଜଣେ ବ୍ୟକ୍ତିଙ୍କର ରହିଛି। ଆଶା କରିପାରିବା ଏହାକୁ ସମସ୍ତେ ଅନୁପାଳନ କରିବେ ଏବଂ ସମସ୍ତେ ମାନିବେ ମଧ୍ୟ ଏବଂ ପଶୁପକ୍ଷୀଙ୍କ ପ୍ରତି ସେମିତି ଆଦର ରହିବ ଯାହା ପୂର୍ବରୁ ରହିଥିଲା। ଏବଂ ଅନେକ ଫିଲ୍ମରେ ମଧ୍ୟ ଆମେ ଏଭଳି ଢଙ୍ଗରେ ଦେଖିବାକୁ ପାଉଥାଉ, ଯାହା ଏ କ୍ଷେତ୍ରରେ ମଧ୍ୟ ବିହାରର ଯେଉଁ ବ୍ୟକ୍ତି ଅଛନ୍ତି, ନିଜର ସମ୍ପତ୍ତି ଦୁଇ ହାତୀଙ୍କ ନାଁରେ କରିକି ଗୋଟେ ଉଦାହରଣ ତିଆରି କରିଛନ୍ତି।